ମୁଁ କୁସୁମଜୋର ଗ୍ରାମ ପଞ୍ଚାୟତର HRC active member. ମୋ ନାଁ ଭକ୍ତଚରଣ ନାଗ ଆଉ ଗ୍ରାମ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। କୁସୁମଜୋର ଗ୍ରାମ ପଞ୍ଚାୟତ ବା କୁସୁମଜୋର ଗ୍ରାମରେ ହେମା ରାଉତଙ୍କର କଳା, ହେମା ରାଉତଙ୍କର ଏଇଟା ହେଉଛି ଗାଈ ଗୁହାଳ। ଆଉ ସେଇ ଗାଈ ଗୁହାଳର କଳାକାରନାମା GRS କରିଛନ୍ତି। ଆଗ ଗାଈ ଗୁହାଳ ପୋଷ୍ଟର ଲେଖା ହୋଇଅଛି, ଦେଖନ୍ତୁ ଏଇଟା ଦିଶୁଅଛି। ଆଉ ତାପରେ ଆଦର୍ଶ ଛେଳି ଗୁହାଳ ବୋଲିକି ଲେଖିଛନ୍ତି। ଆଉ ଏଇଟା ହେଉଛି ହେମା ରାଉତର ଗାଈ ଗୁହାଳ। ମୁଁ ଆପଣଙ୍କୁ ଦେଖାଉଛି ମୋର ଦର୍ଶକ ବନ୍ଧୁ ବା ମୋର ପ୍ରଶାସନ ମାନଙ୍କୁ, ଏଇଟା ହେଉଛି ହେମା ରାଉତଙ୍କର ଗାଈ ଗୁହାଳ। ଏହି ଗାଈ ଗୁହାଳର ଯେତେବେଳେ ତିଆରି ହେଲା, ସେତିକି ସମୟରେ ହେମା ରାଉତଙ୍କର ପାସବୁକ୍ରେ 20,000 ଟଙ୍କା ପାଖାପାଖି MGNREGS ତରଫରୁ ବା ଅନ୍ୟାନ୍ୟ ଫଣ୍ଡ ତରଫରୁ 20,000 ଟଙ୍କା ଦିଆଯାଇଥିଲା। ତାପରେ ହେମା ରାଉତ ଯେତେବେଳେ ଅଭିଯୋଗ ଜଣାଇବାକୁ ଜିଲ୍ଲା କଲେକ୍ଟର ପାଖକୁ ଯାଇଥିଲେ ଗ୍ରିଭେନ୍ସ ଦିନରେ, ସେହି ଯିବା ସମୟରେ ହେମା ରାଉତକୁ ଅଟକାଇ 20,000 ଟଙ୍କା ହାତରେ ଦେଇଥିଲେ। ତାହା ମୋ ପାଖରେ ବି ପ୍ରମାଣ ରହିଅଛି। ଆଉ ଏଇଟା ହେଉଛି ହେମା ରାଉତଙ୍କର ଗାଈ ଗୁହାଳ। ଆଦର୍ଶ ଗାଈ ଗୁହାଳ ଲେଖା ଅଛି। କିଛି ଦିନ ଗଲା ପରେ ଆଦର୍ଶ ଛେଳି ଗୁହାଳ ଲେଖା ହୋଇଅଛି। ଆଉ ଏମାନେ ଲେଖିଛନ୍ତି ଏହି GRSର କଳାକାରନାମା। ତାପରେ ଗାଈ ଗୁହାଳର ବୋର୍ଡ଼ଟା ଲେଖା ହୋଇନାହିଁ, ଆଦର୍ଶ ଛେଳି ଗୁହାଳର ବୋର୍ଡ଼ଟା ଲେଖିଛନ୍ତି। ମୁଁ ଆପଣଙ୍କୁ ପ୍ରଶାସନମାନଙ୍କୁ ଦେଖାଉଛି ଆଦର୍ଶ ଛେଳି ଗୁହାଳର ବୋର୍ଡ଼ଟା। ଏଇଟା ହେଉଛି ଆଦର୍ଶ ଛେଳି ଗୁହାଳର ବୋର୍ଡ଼। ମହାତ୍ମା ଗାନ୍ଧୀ ଭାରତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ଆର୍ଥିକ ବର୍ଷ 2022-2023, ହିତାଧିକାରୀ ହେମା ରାଉତ। ଅଟକଳ ମୂଲ୍ୟ 44,290 ଟଙ୍କା ଲେଖିଛନ୍ତି ଏହି ଛେଳି ଗୁହାଳ ପୋଷ୍ଟର ବା ଛେଳି ଗୁହାଳ ବୋର୍ଡ଼ରେ। ଆଉ ଗାଈ ଗୁହାଳର ପୋଷ୍ଟର ଲିଭି ଦେଇଛନ୍ତି। ଆଉ ତାପରେ ଛେଳି ଗୁହାଳ, ଆଦର୍ଶ ଛେଳି ଗୁହାଳ ଲେଖିଛନ୍ତି। କିନ୍ତୁ GRSର କଳାକାରନାମା ଦେଖି ମୁଁ ଜାଣିପାରିଲି ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଫ୍ ଇଣ୍ଡିଆର ଏ କୁସୁମଜୋର ପଞ୍ଚାୟତର ଆକ୍ଟିଭ ମେମ୍ବର ଭକ୍ତଚରଣ ନାଗ। ତାହା ଆସିକି ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଶାସନକୁ ଜଣାଉଛି। ପ୍ରଶାସନକୁ ମୋର କହିବାର ଉଦ୍ଦେଶ୍ୟ ହେଉଅଛି, ଯେତେବେଳେ ଗାଈ ଗୁହାଳ ଥିଲା, ତାପରେ ଛେଳି ଗୁହାଳ କାହିଁକି କରାଗଲା? ଗାଈ ଗୁହାଳର ହେଲା ପରେ ଗାଈ ଗୁହାଳ ବିଲ୍ 20,000 ଟଙ୍କା ପାଖାପାଖି ପାଇଛନ୍ତି, ଛେଳି ଗୁହାଳର ବିଲ୍ଟା ପାଇନାହାନ୍ତି। ହେଲେ ଗାଈ ଗୁହାଳ ତ ତାଙ୍କ ପାଖରେ ଅଛି, ଆଉ ତାଙ୍କ ପାଖରେ ଗାଈ ଅଛି, କିନ୍ତୁ ଛେଳି ନାହିଁ। ହେଲେ ଛେଳି ଗୁହାଳ କାହିଁକି କରାଗଲା ଆଉ ହାତାହାତି 20,000 ଟଙ୍କା କାହିଁକି ଦିଆଗଲା? ସେଥିପାଇଁ ମୁଁ ବ୍ଲକ ଅଧିକାରୀ ବା ଜିଲ୍ଲା ଅଧିକାରୀ ଆଉ ଆମ ରାଜଧାନୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଜଣାଉଛି, ଏହି କଳାକାରନାମା GRS କରିଥିବା ମୁଁ ଲୋକଲୋଚନକୁ ଆଣିବାକୁ ଚାହୁଁଅଛି। ସେଥିପାଇଁ ଆଉ ଅନ୍ୟ ଜଣ ବ୍ୟକ୍ତିମାନେ ବି ପାଇଛନ୍ତି। ମୋର ପାଖରେ ମୁଁ ଯେତେବେଳେ ମୁଁ GRSକୁ ଲିଷ୍ଟ ମାଗିଲି, GRS ମୋତେ ହସ୍ତଲେଖା ମୋତେ ଦେଇଛନ୍ତି। ଆଉ ସେଇ ହସ୍ତଲେଖାରେ ଗାଈ ଗୁହାଳର ମୁଁ ଲିଷ୍ଟଟା ନାମ କହୁଅଛି। ହରି ସିଂ ମାଝୀ, ହରି ସରି, ହରି ସିଂ ହନ୍, ମନବୋଧ ରାଉତ, ପରମେଶ୍ୱର ରାଉତ, ଜୋଲେମଣି ରାଉତ, କବଲ ମାଝୀ, ରାମେଶ୍ୱର ନିଆଲ, ଅମୃତ ରାଉତ, ଏମାନେ ଗାଈ ଗୁହାଳର ହକଦାରର ଲିଷ୍ଟ ପାଇଛନ୍ତି। ତାପରେ ମୁଁ ଆଦର୍ଶ ଛେଳି ଗୁହାଳର ଲିଷ୍ଟ ଆପଣଙ୍କୁ ମୁଁ କହୁଛି। ଲାଲମୋହନ ମାଝୀ, ତୁଲାଶ୍ୟାମ ମାଝୀ, ହଳଧର ନାଗ, ଝନାଗତି ବାଗ, ହରିମୋହନ ନାଗେଶ, ରମେଶ ହନ୍, ଏଇମାନେ ଛେଳି ଗୁହାଳର ଲିଷ୍ଟ ମୋତେ ଜିଆର୍ଏସ୍ ଦେଇଛନ୍ତି। ଆଉ ହେମା ରାଉତର ମୋତେ ଲିଷ୍ଟ ଦେଇନାହାନ୍ତି। କାହିଁକି ଦେଇନାହାନ୍ତି? ହେମା ରାଉତ ଛେଳି ଗୁହାଳ, ଆଦର୍ଶ ଛେଳି ଗୁହାଳର ପାଇଛନ୍ତି କି ଆଦର୍ଶ ଗାଈ ଗୁହାଳ ସେମାନେ ପାଇଛନ୍ତି, ସେହି ଲିଷ୍ଟଟା ମୋତେ ଜିଆର୍ଏସ୍ ଦେଇନାହାନ୍ତି। ଆଉ ଯେତେବେଳେ ମୁଁ ଏଇ ଲିଷ୍ଟଟା ଜିଆର୍ଏସ୍କୁ ମାଗିଲି, ଜିଆର୍ଏସ୍ ପ୍ରତ୍ୟେକ ବୁଧବାର ଦିନ କୁସୁମଜୋର ଗ୍ରାମ ପଞ୍ଚାୟତ ରାଜୀବ ଭବନରେ ମିଟିଂ ହୁଏ ରୋଜଗାରର ବିଷୟରେ। ହେଲେ ସେହି ସମୟରେ ମୁଁ ଜିଆର୍ଏସ୍କୁ ମାଗିଥିଲି ଆଉ ମୋତେ ଏ ଲିଷ୍ଟଟା ଦେଇଥିଲେ। ତାପରେ ମୁଁ ସିନାପାଲି ବ୍ଲକ ଏପିଓ ମହୋଦୟଙ୍କୁ ମୁଁ ଏଇ କୁସୁମଜୋର ପଞ୍ଚାୟତର ଗାଈ ଗୁହାଳ ବା ଛେଳି ଗୁହାଳର ଲିଷ୍ଟ ମାଗିଥିଲି ବା ଫୋନ୍ ମାଧ୍ୟମରେ ବି କଥାବାର୍ତ୍ତା ହୋଇଥିଲି ବା ମେସେଜ ବି କରିଥିଲି ଆଉ ବା ପାଖାପାଖି ସାମ୍ନାସାମ୍ନିରେ ବି ମୁଁ ଦେଖା କରିଥିଲି। କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ବୋଲିକି ଏପିଓ ମହୋଦୟ କହିଥିଲେ। ସେଥିପାଇଁ ମୁଁ ବିଡ଼ିଓ ମହୋଦୟଙ୍କୁ, ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ବା ରାଜଧାନୀର ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରି କହୁଛି, ଏହି କଳା ଜିଆର୍ଏସ୍ କଳାକାରନାମା କରିଥିବାରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହାର ତଦନ୍ତ କରାଯାଉ, ଏହାର ତଦନ୍ତ କରାଯାଉ ବୋଲିକି ମୁଁ ଅନୁରୋଧ କରି କହୁଛି ଆମ ହ୍ୟୁମାନ୍ ରାଇଟ୍ ତରଫରୁ। ଆଉ ଏଇଟା ହେଉଛି ହେମା ରାଉତଙ୍କର ଗାଈ ଗୁହାଳ। ଆଉ ଏଇ ଗାଈ ଗୁହାଳ ତିଆରି ହେଲା ପରେ ତାପରେ ସେମାନେ ଛେଳି ଗୁହାଳର, ଆଦର୍ଶ ଛେଳି ଗୁହାଳର ପୋଷ୍ଟର ମାରିଛନ୍ତି। ହେଲେ ଏଇଟା ହେଉଛି ଆଦର୍ଶ ଛେଳି ଗୁହାଳ ନା ଆଦର୍ଶ ଗାଈ ଗୁହାଳ ବୋଲିକି ଆମେ ଜାଣିନାହୁଁ। ସେଥିପାଇଁ ଯେତେବେଳେ କଳାକାରନାମା କରିଥିବା ଜିଆର୍ଏସ୍କୁ ମୁଁ ଯେତେବେଳେ ଲିଷ୍ଟ ମାଗିଲି, ମୋତେ ଯେଉଁ ଲିଷ୍ଟ ଉପରୋକ୍ତ ଲିଷ୍ଟଟା ଆପଣଙ୍କୁ ମୁଁ କହିଲି, ସେଇ ଲିଷ୍ଟ ଅନୁଯାୟୀ ହେମା ରାଉତର ଏହି ଲିଷ୍ଟରେ ତାଙ୍କ ନାଁ ନାହିଁ। ହେଲେ ଏହି ଲିଷ୍ଟରେ ଯଦି ନାଁ ନାହିଁ, ହେଲେ କାହିଁକି ମୋତେ ଲିଷ୍ଟ ମାଗିଲା ବେଳକୁ କାହିଁକି ମୋତେ ହେମା ରାଉତର ଲିଷ୍ଟଟା କାହିଁକି ଦିଆଗଲା ନାହିଁ? ହେମା ରାଉତ କାହିଁକି ହାତାହାତି 20,000 ଟଙ୍କା ଦିଆଗଲା? ଅନ୍ୟ ଜଣେ ବ୍ୟକ୍ତିମାନେ ଗାଈ ଗୁହାଳ, ଛେଳି ଗୁହାଳ ତିଆରି କରିଛନ୍ତି, ସେମାନଙ୍କୁ କାହିଁକି ହାତାହାତି ପଇସା ଦିଆଗଲା ନାହିଁ? ଯଦି ହାତାହାତି ପଇସା ଦିଆଗଲା, କେଉଁ କାରଣରୁ ଦିଆଗଲା? ତାଙ୍କର ପାସବୁକ୍ ଅଛି, ତାଙ୍କର ପାସବୁକ୍ରେ ସବୁ ଜମା କରିବା କଥା, କିନ୍ତୁ ତାଙ୍କ ପାସବୁକ୍ରେ ଜମା ନ କରି କରି ସେମାନେ ହାତାହାତି 20,000 ଟଙ୍କା ଜିଆର୍ଏସ୍ ଯେତେବେଳେ କଲେକ୍ଟରଙ୍କୁ ଅଭିଯୋଗ ଜଣାଇବାକୁ ଯାଇଥିଲେ, ସେଇ ଅଭିଯୋଗ ଅନୁଯାୟୀ ଏମାନେ ରାସ୍ତାରେ ଅଟକାଇ ଏମାନେ ଜିଆର୍ଏସ୍ 20,000 ଟଙ୍କା ଦେଇଛନ୍ତି। ହେଲେ ତାଙ୍କର ମୁହଁ ବନ୍ଦ କରିବା ପାଇଁ ନା ଏଇଟା ତାଙ୍କର ମୁହଁ ବନ୍ଦ କରିବା ପାଇଁ ଜିଆର୍ଏସ୍ 20,000 ଟଙ୍କା ନିଜ ହାତରେ ଦେଇଛନ୍ତି? ସେ ପଇସା ନିଜ ଆକାଉଣ୍ଟରେ ବାହାର କରିଥିଲେ ନା ଅନ୍ୟ ଜଣଙ୍କ ଆକାଉଣ୍ଟରେ ବାହାର କରିଥିଲେ ନା ନିଜ ହେମା ରାଉତଙ୍କର ଆକାଉଣ୍ଟରେ ବାହାର କରିଥିଲେ? ଯଦି ନିଜର ହେମା ରାଉତଙ୍କର ଆକାଉଣ୍ଟରେ ଯଦି ବାହାର କରିଥିଲେ, ସେମାନଙ୍କୁ ହାତରେ କାହିଁକି 20,000 ଟଙ୍କା ଦିଆଗଲା? ଏହି କଳାକାରନାମା ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ କୁସୁମଜୋର HRC active member, ମୁଁ ଆସିକି ଏ ଭିଡ଼ିଓ ମୁଁ ଭାଇରାଲ କରୁଛି ଆଉ ଲୋକ ଲୋଚନକୁ ଆଣିବାକୁ ଚାହୁଁଛି। ଆଉ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୋର ହ୍ୟୁମାନ୍ ରାଇଟ୍ ତରଫରୁ ଏଇ ଆଦର୍ଶ ଗାଈ ଗୁହାଳ ରୁ ଛେଳି ଗୁହାଳ ବଦଳିଛନ୍ତି। ହେଲେ କାହିଁକି ଏଇଟା ବଦଳିଗଲା? ଆଗ ଗାଈ ଗୁହାଳର ବିଲ୍ 20,000 ଟଙ୍କା ପାଖାପାଖି ବିଲ୍ କରିଛନ୍ତି, ତାପରେ ଛେଳି ଗୁହାଳର ବିଲ୍ ନକରି ତାପରେ ଗାଈ ଗୁହାଳର ପୋଷ୍ଟର ବି ମରାନା ହୋଇନାହିଁ, ଆଉ ଛେଳି ଗୁହାଳର ପୋଷ୍ଟର ମରା ହୋଇଛି। ମୁଁ ସେଇ ଛେଳି ଗୁହାଳର ପୋଷ୍ଟର ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଛେଳି ଗୁହାଳର ପୋଷ୍ଟର। ବର୍ତ୍ତମାନ ସେମାନେ ଘରେ ନଥିଲେ ଆରୁ ସେଇ ସମୟରେ ଆସି ଏମାନେ ଏଇ ପୋଷ୍ଟରଟା ଲେଖିଛନ୍ତି। ମୁଁ ଯେତେବେଳେ ହେମା ରାଉତକୁ ମୁଁ ପଚାରିଲି, କାହିଁକି ଏଇଟା ପୋଷ୍ଟର, କେଉଁ ଆପଣଙ୍କର ତ ଗାଈ ଗୁହାଳ, ଛେଳି ଗୁହାଳ ପୋଷ୍ଟର କାହିଁକି ଲେଖା ହେଲା? ହେଲେ ହେମା ରାଉତ କହିଥିଲେ ଯେ ମୁଁ ନଥିଲା ସମୟରେ ଏମାନେ ଆସି ଲେଖିଛନ୍ତି ଆଉ ଏ ଛେଳି ଗୁହାଳ ଚେଞ୍ଜ କରିଛନ୍ତି। ଯେତେବେଳେ ହେମା ରାଉତ ଜିଆର୍ଏସ୍କୁ ପଚାରିଲେ, ଜିଆର୍ଏସ୍ କହିଲେ, ମୁଁ ଜିଆର୍ଏସ୍ ହେମା ରାଉତଙ୍କୁ ଉତ୍ସାହିତ ପ୍ରଶଂସା କରିବା ପାଇଁ ସେମାନଙ୍କୁ ଜମି ମରାମତି ବା ଅନ୍ୟ MGNREGS ର କେଉଁ କାମ କରିବ, କାମ ଗୋଟେ ଦେବା ବା ତା ଭିତରେ ଆଉ କିଛି ବୁଝିବା ବୋଲିକି କହିଥିଲେ। କିନ୍ତୁ ହେମା ରାଉତ ନିଜେ କହିଛନ୍ତି, ପ୍ରମାଣ ସହିତ ମୋ ପାଖରେ ରହିଅଛି, ଆଉ ମୁଁ ସେଇ ଭିଡ଼ିଓଟା ମୁଁ ଭାଇରାଲ କରିବି। ଆଉ ଗାଈ ଗୁହାଳର ଯଦି ଏଇଟା ପୋଷ୍ଟର ହେଲେ, ଗାଈ ଗୁହାଳର ପୋଷ୍ଟର ହେମା ରାଉତର ଫଟୋ ସହିତ ଏଇଟା MGNREGSରେ ସେମାନେ ସେକ୍ସନ୍ କରିଥିଲେ, କିନ୍ତୁ ଛେଳି ଗୁହାଳର କାହିଁକି ଫଟୋ ଉଠାଇ କାହିଁକି ସେକ୍ସନ୍ କରାଗଲା ନାହିଁ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ହ୍ୟୁମାନ୍ ରାଇଟ୍ ତରଫରୁ ମୁଁ କହୁଅଛି ଯେ ଗାଈ ଗୁହାଳ ଫଟୋ ସହିତ ହେମା ରାଉତଙ୍କର ନାଁରେ ସେକ୍ସନ୍ ହେଇଥିଲା, କିନ୍ତୁ ଛେଳି ଗୁହାଳର ନାଁରେ ଛେଳିର ଫଟୋ ନ ଉଠାଇ ଏମାନେ କଳାକାରନାମା କରିଛନ୍ତି। ସେଥିପାଇଁ ମୁଁ ସିନାପାଲି ମହୋଦୟ, ବିଡ଼ିଓ ମହୋଦୟ ବା ନୂଆପଡ଼ା ଜିଲ୍ଲାର ପ୍ରଶାସନ କଲେକ୍ଟର ବା ରାଜଧାନୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରି କହୁଛି, ତାଙ୍କର ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନ ଆହୁରି ଆଗକୁ ବଢ଼େଇବା ପାଇଁ ମୁଁ ନିଜେ ଯିବି ମୋହନ ମାଝୀଙ୍କର ପାଖରେ ଆଉ ଏଇ ଅଭିଯୋଗ ଜଣାଇବି। ଜୟ ଭାରତ, ଜୟ ହିନ୍ଦ, ଜୟ ହ୍ୟୁମାନ୍ ରାଇଟ୍।
ମାରବି ବଜେଟା।